ନମସ୍କାର। ଆଜି ମୁଁ ରୋଷେଇରେ ପୋଇ ଶାଗ ରାଇ କରିବାକୁ ଯାଉଛି। ପ୍ରଥମେ ଆମେ ପୋଇ ଶାଗକୁ ଧୋଇ ନେବା। ତାପରେ ପତ୍ର ଗୁଡ଼ିକୁ ଏବଂ ତାର ଡାଳ ଗୁଡ଼ିକୁ କାଟି ନେବା। ତାପରେ କଢ଼େଇ ଗରମ କରିକି କିଛି ତେଲ ଦେବା ଏବଂ ବଡ଼ିକୁ ଭାଜିବା। ଆଉ ବଡ଼ିଟି ଆପଣ ଇଚ୍ଛାରେ ଦେଇପାରିବେ, ଆପଣ ଅଳ୍ପ ବହୁତ ନେଇପାରିବେ। ବଡ଼ି ଲାଲ ହେଇଗଲାଣି, ତାକୁ କାଢ଼ି ଆଣିବା। ବର୍ତ୍ତମାନ କାଢ଼ି ଆଣିବା। ଦେଖନ୍ତୁ, ପୁରାପୁରି ବଡ଼ି ଦି ପଟ ଯାକ ଲାଲ ହେଇଗଲାଣି। ଏହାପରେ ପୁଣି ଅଳ୍ପ କିଛି ତେଲ ଆଡ଼୍ କରିକି ସେଥିରେ ଜିରା ଆଡ଼୍ କରିବା। ଜିରା ଫୁଟି ସାରିଲା ପରେ କଟା ପିଆଜ, ବଡ଼ କଟା ପିଆଜକୁ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ଜିରା ଫୁଟିଗଲାଣି। ତାପରେ ପିଆଜ ଦେଇଦେବା। ପିଆଜକୁ ଘାଣ୍ଟି ନେବା। ପିଆଜ ଅଳ୍ପ ବ୍ରାଉନ କଲର ହେଇଗଲା ପରେ ସେଥିରେ ଆମେ କଟା ପରିବା ଆଡ଼୍ କରିବା। ପିଆଜ ବ୍ରାଉନ କଲର ହେଇ ଆସିଲାଣି ପ୍ରାୟ। ଏଥିରେ ଆମେ କଟା ପରିବା ଆଡ଼୍ କରିବା। କଖାରୁ, ଆଳୁ ଆଉ ବାଇଗଣ, ଝୁଡ଼ଙ୍ଗ, ତାପରେ ପୋଇର ଡଙ୍କ, ଏହାକୁ ଆଡ଼୍ କରିବା। ଆପଣ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ। ତାପରେ ପରିବାକୁ ଆମେ ଘାଣ୍ଟି ନେବା। ପୋଇ ଶାଗ ରାଇଟି ବହୁତ ଭାତ, ଗରମ ଭାତ ସାଙ୍ଗରେ ବହୁତ ଭଲ ଲାଗେ ଖାଇବା ପାଇଁ। ଆମେ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ଏହାପରେ ହଳଦୀ ଗୁଣ୍ଡ କିଛି ଦେବା। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ କିଛି ସମୟ ପୁଣି ତାକୁ ଘାଣ୍ଟି ନେବା ପରିବାକୁ ଏବଂ ଢାଙ୍କି ନେବା। ଦେଖନ୍ତୁ, ପରିବାକୁ ଭଲ ଭାବରେ ଘାଣ୍ଟି ନେବା, ଯାହାକି ଲୁଣ ହଳଦୀ ପରିବାରେ ଭଲ ଭାବରେ ଲାଗିବ ଏବଂ ସିଝିବାରେ ସାହାଯ୍ୟ କରିବ। ପୋଇ ଶାଗଟି ଗରମ ଭାତ ସହିତ ଖରା ଦିନରେ ବହୁତ ଭଲ ଲାଗେ ଖାଇବା ପାଇଁ। ପ୍ରାୟ ଓଡ଼ିଆ ଘର ମାନଙ୍କରେ ଏଇ ତରକାରୀ ରାଇଟି ସମସ୍ତେ କରିକି ଖାଉଥିବେ। ଆମେ ପୁରା ଆମର ଘରୋଇ ରୋଷେଇ କରୁଛି, ସମସ୍ତେ ଆପଣ ଖାଇପାରିବେ। ତାପରେ ଆମେ ଜିରା, ସୋରିଷ, ଲଙ୍କା, ରସୁଣ, ପିଆଜ ପ୍ରଭୃତିକୁ ବାଟି ନେବା। ଏଇ ସୋରିଷ ମସଲାକୁ ଆମେ ପୋଇ ଶାଗରେ ଦେବା। ତାପରେ ଆମେ କିଛି କଟା ଟମାଟୋ ଆଡ଼୍ କରିବା ଏବଂ ତାପରେ ବଟା ମସଲାକୁ ଦେବା। ତାପରେ କିଛି ସିମଲା ଲଙ୍କା ଗୁଣ୍ଡ ଦେବା। ସିମଲା ଲଙ୍କା ଗୁଣ୍ଡ କଲର ପାଇଁ ବ୍ୟବହାର କରିବା। ସେଟା ସମ୍ପୂର୍ଣ୍ଣ ଅପସନାଲ ଅଛି, ଆପଣ ଚାହିଁଲେ ନ ବି ଦେଇପାରନ୍ତି। ତାପରେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେବା ଏବଂ ତାପରେ ଆମେ ଭଜା ବଡ଼ିକୁ ଆଡ଼୍ କରିବା। ଭଜା ବଡ଼ିକୁ ଆପଣ ଗୋଟା ଦେଇପାରିବେ କିମ୍ବା ଭାଙ୍ଗିକି ଦେଲେ ବି ହବ। ମୁଁ ବଡ଼ି ଗୁଡ଼ିକୁ ଭାଙ୍ଗି ଦେଇଛି। ତାପରେ ବର୍ତ୍ତମାନ ଆମେ କଟା ଶାଗକୁ ଆଡ଼୍ କରିବା। କଟା ଶାଗକୁ ଆଡ଼୍ କରିବା। ଏହାପରେ ତାକୁ ପୁଣି ଘାଣ୍ଟି ନେବା। ପରିବାକୁ ଘାଣ୍ଟି ନେବା। ପରିବାକୁ ଘାଣ୍ଟି ଦେଲା ପରେ ତାକୁ ପୁଣି ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ସିଝିବା ପାଇଁ ଛାଡ଼ିଦେବା। ଶାଗଟି ଅଳ୍ପ ସମୟରେ ସିଝିଯାଏ। ପରିବା ଓ ଶାଗ ସିଝିଗଲା ପରେ ଦେଖନ୍ତୁ, ପରିବା ଓ ଶାଗ ସିଝିଗଲା। ଆମେ ଢାଙ୍କିଦେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏମିତି ତରକାରୀଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସିଝିକି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ତରକାରୀର ଲୁକ୍। ସମ୍ପୂର୍ଣ୍ଣ ଭାବରେ ଆମର ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଆସିବି।